ଆଜି ପାଣି ଟାଙ୍କିଟା ସଫା କରିବା। ଦେଶୀ ଯୁଗାଡ଼ରେ କେମିତିଆ ପାଣି ଟାଙ୍କି ସଫା ହେଉଛି ଦେଖନ୍ତୁ। ଦେଖୁଛନ୍ତି କେତେ ମଳିଆ ପାଣି, ଦେଖନ୍ତୁ କେତେ ମଳିଆ ପାଣି। ଓ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସକାଳ ହେଇଗଲାଣି, ବିଜୁ ପ୍ରତିଜ୍ଞା ଉଠି ପଡ଼ିଛନ୍ତି। ସେମାନେ ସାଇକେଲ ଚଲାଇବା ମାନେ ସେ ପୁରା 5ଟା 5:30ରୁ ଉଠି ପଡ଼ିବେ, ବାହାରି ପଡ଼ିବେ। ଆଜି ବି ଯିବା, ସାଇକେଲ ଚଲେଇବା, ମର୍ଣ୍ଣିଂ ୱାକ୍ କରିବା। ଘରେ କିଛି କାମ ଅଛି, ଯେମିତି ଟାଙ୍କିଟା ଟିକେ ସଫା କରିବା। ପାଣି ଟାଙ୍କିଟା ବହୁତ ମଳିଆ ହେଇଯାଇଛି, ତାକୁ ସଫାସଫି କରିବା। ଡେଲି ରୁଟିନ୍ ଯେମିତିଆ ସେମିତିଆ ଆଜି ଦିନଟା ଆମେ କାଟିବା। ଆଲିଆ ଏଇ ଏଇ ଚଲାଅ, ଦୌଡ଼ା ଦୌଡ଼ି ଧରା ଧରି। ଓ ସକାଳୁ ସକାଳୁ ଦେଖୁଛନ୍ତି ତ କେମିତି କୁହୁଡ଼ି ପରସ୍ତ ପଡ଼ିଛି। ଦେଖନ୍ତୁ ସେଇଠି, ଦେଖନ୍ତୁ ସେଇଠି, ଦେଖନ୍ତୁ କେମିତିଆ କୁହୁଡ଼ି ପଡ଼ିଛି। ରିଜୁଲ, ରିଜୁଲ, ଚାଲ ମାମୁନ। ଏପଟରେ ସକାଳର ସୂର୍ଯ୍ୟ। ଚାଲ ଧୀରେ। ଆ ଆଜି ପାଣି ଟାଙ୍କିଟା ସଫା କରିବା। ଦେଶୀ ଯୁଗାଡ଼ରେ କେମିତିଆ ପାଣି ଟାଙ୍କି ସଫା ହେଉଛି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଉପରକୁ ଚଢ଼ିକି ଦେଖାଉଛି ଆପଣଙ୍କୁ। ଦୁଇଟା ଟାଙ୍କି ଦେଖୁଛନ୍ତି ତ କେତେ ମଳିଆ। ଆଉ ଗୋଟେ ଟାଙ୍କି, ଆକୁ ଆଜି ସଫା ହବ। ଦେଖୁଛନ୍ତି କେତେ ମଳିଆ ପାଣି ବାହାରୁଛି। ମଳିଆ ସବୁ ଦେଖନ୍ତୁ ଏଇଠି। ଟାଙ୍କିରେ ଏତିକି ସବୁ ମଳିଆ ଥିଲା। ଆଉ ଟିକେ ବୁଲେଇଲ। ଆଉ ଟିକେ ବୁଲେଇଲ। ଦେଖନ୍ତୁ କେତେ ମଳିଆ ବାହାରୁଛି। ଦେଶୀ ଯୁଗାଡ଼ରେ ଏଗୁଡ଼ା ସଫା ହୁଏ ଘରେ ଆମର। ଦେଶୀ ଯୁଗାଡ଼ଟା କ'ଣ ମୁଁ ଦେଖେଇବି ଆପଣଙ୍କୁ। ବ୍ଲିଚିଂ ପାଉଡ଼ରଟା ପକା ହେଇଯାଉଛି, ବାପା ପକାଉଛନ୍ତି। ଆଉ ପକେଇ ସାରିଲା ପରେ ଏଇ ଯେଉଁ କଡ଼ରେ ଯେଉଁ ଅଛି
ଗୋଟେ ନୂଆ ଝାଡ଼ୁ ମାରିଦିଅନ୍ତୁ।
ବାସ୍, ସାଇଡ୍ ସାଇଡ୍ରେ ଯେଉଁଗୁଡ଼ା ବ୍ଲିଚିଂ ପାଉଡ଼ର ଲାଗିଛି ସେଇଟା ଝାଡ଼ୁରେ ମାରି ଦିଆଯିବ।
ନୂଆ ଝାଡ଼ୁ ମାରିଦେବ ତ ଗଲା।
ନୂଆ ଝାଡ଼ୁରେ ମାରି ଦିଆହବ, ଝାଡ଼ୁରେ ମାରିଦେଇକି ଛାଡ଼ି ଦିଆଯିବ। ତାପରେ ସେ ମଳିଆଟା ଧୀରେ ଧୀରେ ଖାଇଯିବ।
ଆଇରନ୍ ଥାଏ, ଆଇରନ୍ଟା ମରିଛି ନା, ଆଇରନ୍ ମାଟି।
ଏ ସବୁ ଯୁଗାଡ଼ ବାପାଙ୍କର, ଆମେ ଟିକେ ଟିକେ ଶିଖି ଯାଉଛୁ।
ମରି ଖାଇଲା।
ଦେଖୁଛନ୍ତି କେତେ ଶିଉଳି ପଡ଼ିଛି।
ସଫା ହେଇଗଲା।
ବ୍ଲିଚିଂ ପାଉଡ଼ର ପକେଇଦେଲା ହେଲା, ଘଷିଲା ମାନେ 5-10 ମିନିଟ୍ ଛାଡ଼ିବାକୁ ପଡ଼ିବ। ତା ସହିତ ଇଏ ଚାଲିଛି ଆଉ ତଳେ ଯୋଉ ଅଛି।
ସକ୍ସନ୍ କରୁନୁ।
ସେ ସକ୍ସନଟାକୁ ତାକୁ ଦେଲୁ, ସିଧା କଲୁ। ଉଠେଇଲାନି, ପାଣି ପଳେଇଯିବ।
ନାଇଁ, ଉଠାଅନି, ଏୟାର ନେଇ ନବ। ତଳକୁ ଥାଉ।
ନା, ଆରଟା ପାଣି।
ଏଇଟା।
ହଁ, ମାଟିଟାକୁ। ହଁ, ଦେଖେ।
ହାତଟା ଉଠାଅ। ଦେଖୁଛନ୍ତି କେତେ ମଳିଆ। ଦିଟା ଟାଙ୍କି ଅଛି, ଦିଟା ଟାଙ୍କି ସଫା ହବ ଆଜି। ଆଉ ଟିକେ ବ୍ଲିଚିଂ ପାଉଡର ଦେବାକୁ ପଡ଼ିବ। ବ୍ଲିଚିଂ ପାଉଡରଟା ଟିକେ ଘଷି ଦେବାକୁ ପଡ଼ିବ। ଘଷି ଦେଇକି ଛାଡ଼ିଦେଲେ ସଫା ହବ। ଆଉ ଟିକେ ବ୍ଲିଚିଂ ପାଉଡର ଆଣିଲ। ସେକେଣ୍ଡ ପାଇପଟାରେ ବି ଆମେ ବ୍ଲିଚିଂ ପାଉଡର ପକା ହେଇଥିଲା, ଦେବା। ଦେଖୁଛନ୍ତି କେତେ ମଇଳା ପାଣି। ଦେଖୁଛନ୍ତି କେତେ ମଇଳା। ପ୍ରତ୍ୟେକ 2 ମାସରେ ଥରେ କରିବାକୁ ପଡ଼େ। ଦୁଇଟା ଟାଙ୍କି ଉପରେ ଚଢ଼ିକିନା ଘଷା ମଜା ହବ ବ୍ଲିଚିଂ ପାଉଡର ପକେଇକିନା। ତଳକୁ ଓହ୍ଲେଇ ଯିବା। ଓ ବାପରେ! ଉପରେ ଆଜି ଦେଶୀ ଯୁଗାଡ଼ରେ ଯେଉଁ ଟାଙ୍କିଟା ସଫା କରାଯିବ, ତାର ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ସବୁ ଆମେ କରୁ, ଯେଉଁ ଯେଉଁ ଆଇଟମ୍ ସବୁ ଲଗେଇକିନା, ଯେଉଁଗୁଡ଼ା ଦରକାର ହୁଏ ଜିନିଷ, କେଉଁ ଯୁଗାଡ଼ରେ କରାଯାଏ, ସଫା କରେ, ସେଇଟା ଦେଖାଉଛି, ଦେଖନ୍ତୁ। ହେଉଛି ସେଇ ଦେଶୀ ଯୁଗାଡ଼, ଦେଖୁଛନ୍ତି, ଏଇଟାରେ ଟାଙ୍କି ସଫା କରାଯାଏ। ଏଇଟା ହେଉଛି ଆମର ଘର କାମ ବେଳେ ଯେଉଁ ପାଇପ୍ଟା ଆସିଥିଲା, ପ୍ଲାଷ୍ଟିକ୍ ପାଇପ୍। ନହେଲେ ଆପଣ କିଛି ଡାଙ୍ଗ ବି ୟୁଜ୍ କରିପାରିବେ। ସେମ୍ ମାପର, ତାଠୁ ଟିକେ ଅଧିକା ପାଇପ୍। ଆଉ ଏଇଟା ହେଉଛି ସକ୍ସନ୍ କପ୍, କପ୍ ଭଳିଆ ଯେଉଁଟା ହେଇଛି। ସକ୍ସନ୍ କପ୍ଟାକୁ ଏଇଟାରେ ପଶେଇକିନା ଟେପ୍ ବାନ୍ଧା ହେଇଛି, ଦେଖୁଛନ୍ତି, ପ୍ଲାଷ୍ଟିକ୍ ସୁତୁଲି ବାନ୍ଧିକିନା ଏଇଟାକୁ ଭିତରକୁ ଛଡ଼ାଯାଏ। ଆଉ ପାଟିରେ ସକ୍ କଲେ ମାନେ ପାଣି ଟାଙ୍କିର ଡ୍ରେନେଜ୍ ଯେଉଁ ହେଉଥାଏ ଆପଣଙ୍କର, ପାଣି ଟାଙ୍କିଟା ନ ଶୁଖେଇକିନା ଏଇଟା ସଫା କରିହେବ। କାରଣ ଶୁଖେଇ ଦେଲେ କ'ଣ ନା ଘରେ ସବୁ ଯେଉଁ ରହୁଛନ୍ତି ସମସ୍ତେ ହଇରାଣ ହେଇଯିବେ, ସକାଳ ଟାଇମ୍ ଅସୁବିଧାରେ ସବୁ ପଡ଼ିଯିବେ। ତେଣୁ ଏଇଟା କ'ଣ ନା ପାଣି ଟାଙ୍କିରେ ପାଣି ନ ଶୁଖେଇକିନା ଏଇଟାକୁ ଆମେ ସଫା କରିପାରିବା। ହେଲେ ତ କେମିତିଆ ସିଷ୍ଟମରେ କାମ ସବୁ ସୁରୁଖୁରୁରେ ହେଇଯାଉଛି ଆମର, ନିଜେ ହିଁ ସବୁ କରିବାକୁ ପଡ଼ୁଛି। ବାପା ଟିକେ ହେଲ୍ପ କରନ୍ତି, ଆଉ ବାପାଙ୍କର ମୋର ମିଶିକିନା କରିଦେଉ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆପଣମାନେ ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଏତିକି କହି ରଖୁଛି। Thank you for watching this video.